ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ। ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏବେ ଜାଣିଥିବେ ଇଣ୍ଡିଆ ଚାଇନାର ପରିସ୍ଥିତି କ'ଣ ବା ଇଣ୍ଡିଆ ଚାଇନା ରିଲେସନ୍ କ'ଣ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ପୁରା ୱାର୍ର ଅବସର ଆସିଗଲାଣି, ମତଲବ ଯୁଦ୍ଧ ହେବା ଅବସ୍ଥାରେ। ତ ଆମର 20 ଜଣ ଯବାନ ମଧ୍ୟ ଶହୀଦ ହୋଇଥିଲେ। ତାଙ୍କ ପାଇଁ ଶତ ଶତ ନମନ, କାରଣ ସେ ଦେଶ ପାଇଁ, ନିଜ ମାଟି ପାଇଁ, ଆମ ଭାରତ ପାଇଁ ଜୀବନ ଦେଇଛନ୍ତି। ତ ଇଣ୍ଡିଆ ଚାଇନା ଯେଉଁ ୱାର୍ରେ ଏବେ ଗୋଟେ ନୂଆ ଆସିଛି ଉଠିକି କି ଆମ ବାଇକଟ୍ ଚାଇନା ପ୍ରଡ଼କ୍ଟ, ଚାଇନା ଜିନିଷକୁ ଇଣ୍ଡିଆରେ ବ୍ୟାନ୍ କରାଯାଉ, ଚାଇନା ଜିନିଷକୁ ଆମେ ବ୍ୟବହାର କରିବାନି। ଏହାର ରିଆଲିଟି କ'ଣ? ଓକେ, ତ ପ୍ରଥମେ ତ ଆମେ ସୋସିଆଲ ମିଡ଼ିଆରେ ଏବେ ବହୁତ ସାରା ପ୍ରଚାର କରୁଛନ୍ତି କି ban China product, ban TikTok, ban all application, China application। ତ ରିଆଲିଟି କ'ଣ? ଆମେ କେବେ ଟିକ୍ ଟକ୍ ବ୍ୟାନ୍ କରିବା କଥା କହୁଛନ୍ତି, ଓକେ, ଟିକଟକ୍କୁ ଅନଇନଷ୍ଟଲ୍ କରିବା କଥା କହୁଛନ୍ତି, ଟିକ୍ ଟକ୍ ଆଇଡ଼ିକୁ ବ୍ୟାନ୍ କରିବା କଥା କହୁଛନ୍ତି। ତ କ'ଣ ଆପଣମାନେ ଜାଣିଛନ୍ତି, ଏବେ ରିସେଣ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାର ଟିକ୍ ଟକ୍ ଆଇଡ଼ି ତିଆରି କରିଛି। ଓକେ, ତ ଆପଣମାନେ ଏବେ ସ୍କ୍ରିନ୍ ଉପରେ ଦେଖନ୍ତୁ, ଏଇଟା ହେଉଛି ମାଇ ଗଭର୍ଣ୍ଣର ଟିକ୍ ଟକ୍ ଆଇଡ଼ି, ଯେଉଁଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତିଆରି କରିଛି। ଏଇଟା ଭେରିଫାଇ ଆକାଉଣ୍ଟ। ଆପଣ ମଧ୍ୟ ଟିକଟକ୍ରେ ସର୍ଚ୍ଚ କରିପାରନ୍ତି, ନହେଲେ ଗୁଗଲରେ ସର୍ଚ୍ଚ କରିପାରନ୍ତି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଟିକ୍ ଟକ୍ ଆଇଡ଼ି। ତ ଏପରି କିପରି ହେବ? ଯଦି ଆମେ ଟିକଟକ୍କୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି, ଓକେ, ଆମେ ଟିକଟକ୍କୁ ଅନଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ସେଇ ସମୟରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନିଜେ ଟିକ୍ ଟକ୍ ଆଇଡ଼ି ତିଆରି କରୁଛି। ଓକେ, ଜାଣିପାରୁଥିବେ କିପରି ବ୍ୟାନ୍ ହେବ। ଓକେ, ତାପରେ ଆମେ କହୁଛନ୍ତି ଟିକ୍ ଟକ୍ ବ୍ୟାନ୍ କରନ୍ତୁ, ଅନଇନଷ୍ଟଲ୍ ଚାଇନା ଫୋନ୍, ଡିଲିଟ୍, ମତଲବ ସବୁ କରନ୍ତୁ ଚାଇନା ଫୋନ୍। ଆମ ଇଣ୍ଡିଆ 66 ପ୍ରଡ଼କ୍ଟ, ଆପଣ ଛୋଟ ଛୋଟ ପ୍ରଡ଼କ୍ଟ ଯେଉଁଟାକି ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା 66% ପ୍ରଡ଼କ୍ଟ ଆମେ ଚାଇନା ଉପରେ ଡିପେଣ୍ଡ କରନ୍ତି। ଆମ ଦେଶରେ ବ୍ୟବହାର ହେଉଥିବା ମେଡ଼ିସିନର ର ମେଟେରିଆଲ୍ 60ରୁ 70% ଚାଇନାରୁ ଆସିଥାଏ। ଓକେ, ତ ଚାଇନା ଉପରେ ଆମେ ପୁରା ଡିପେଣ୍ଡ ହେବେ। ଆମେ ରିଆଲିଟିରେ କେବେ ଚାଇନାକୁ ବ୍ୟାନ୍ କରିପାରିବା ନାହିଁ। ଯଦି ଆମେ ରିଆଲିଟିରେ ଚାଇନାକୁ ବ୍ୟାନ୍ କରିବା, ତ ପ୍ରଥମେ ତା'ର ବିକଳ୍ପ ଦରକାର। ଇଣ୍ଡିଆରେ ଚାଇନା ଜିନିଷ ଭଳି ଇଣ୍ଡିଆର ଜିନିଷ ଯଦି ଯେପର୍ଯ୍ୟନ୍ତ ଇଣ୍ଡିଆ ତିଆରି ନ କରିଛି, ଆମେ କେବେ ଚାଇନାକୁ ତିଆରି ମତଲବ ଜିନିଷକୁ ବ୍ୟାନ୍ କରିପାରିବା ନାହିଁ। ଏଇଟା ଖାଲି କଥାରେ ହିଁ ହେବ, ସୋସିଆଲ ମିଡ଼ିଆରେ ହେବ। ଯଦି ଆମେ ଟିକଟକ୍କୁ ଅନଇନଷ୍ଟଲ୍ କରିଦେଲେ ଚାଇନା ଉପରେ କିଛି ପ୍ରଭାବ ପଡ଼ିବନି। ଓକେ, ତ କିନ୍ତୁ ମୁଁ ବି ଚାହୁଁଛି, କାରଣ ମୁଁ ବି ପ୍ରଥମେ ଆପଣ ଟିକ୍ ଟକ୍ ଅନଇନଷ୍ଟଲ୍ ଭିଡ଼ିଓ ଆମେ ତିଆରି କରିଥିଲୁ ୟୁଟ୍ୟୁବର୍ ମାନେ। ତ ଟିକ୍ ଟକ୍ ଅନଇନଷ୍ଟଲ୍ କରନ୍ତୁ। ଆମେ ବ୍ୟବହାର କରୁଥିବା ସବୁ ଫୋନ୍ର ମଦର ବୋର୍ଡ଼, ଆପଣ ଯେତିକି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସବୁ ଫୋନ୍ର ମଦର ବୋର୍ଡ଼ ପାର୍ଟସ୍ ଚାଇନାରେ ତିଆରି ହେଇଛି। କ'ଣ ଆପଣ ଆପଣଙ୍କ ଫୋନ୍କୁ ଏବେ ଭାଙ୍ଗିପାରିବେ? ଆପଣଙ୍କ ଘରେ ବ୍ୟବହାର ହେଉଥିବା ସବୁ ଟର୍ଚ୍ଚ ଲାଇଟ୍, ଏମର୍ଜେନ୍ସି ଲାଇଟ୍ ଚାଇନାରେ ତିଆରି ହେଇକି ଆସିଛି। ଆପଣଙ୍କ ଘରେ ବ୍ୟବହାର ହେଉଥିବା ସବୁ LED TV, dish TV machine, DTH machine ସବୁ ଚାଇନାରୁ ଇମ୍ପୋର୍ଟ ହେଉଛି। ଆପଣଙ୍କ ଫୋନ୍ର ଚାର୍ଜର ଚାଇନାରୁ ଆସୁଛି। ଓକେ, ତ ଆମେ ଚାଇନା ଉପରେ ଏବେ ଫୁଲ୍ ଡିପେଣ୍ଡ। ଆମେ କେବେ କଥାରେ ଚାଇନାକୁ ବନ୍ଦ କରିପାରିବା ନାହିଁ। ଏହି ସମୟରେ, ଯେଉଁ ସମୟରେ ଆମେ ବାଇକଟ୍ ଚାଇନା କଥା କହୁଛନ୍ତି, କାଲି ଦିଲ୍ଲୀରେ ବ୍ରିଜ୍ ତିଆରି କରିବା ପାଇଁ ଚାଇନାକୁ କଣ୍ଟ୍ରାକ୍ଟ ଦିଆଯାଇଛି। ତ ଆପଣ କିପରି ବ୍ୟାନ୍ କରିବେ? ଯେଉଁ ଟାଇପ୍ରେ ଆପଣ ଯଦି ଆମେ ଖାଲି ସୋସିଆଲ ମିଡ଼ିଆ ଆମେ ନିଜେ ଚାହିଁବା ବ୍ୟାନ୍ କରିବା ପାଇଁ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଯଦି ଚାଇନାକୁ ସପୋର୍ଟ କରିବ, କ'ଣ ପାଇଁ boycott China product, stop import from China କ'ଣ ପାଇଁ ନୁହଁ? ଆମେ ଚାଇନାର ଜିନିଷ ଆଣିବା କାହିଁକି? ଓକେ, ଆଉ ଗୋଟେ କଥା, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଯେଉଁ ଦେଖାଯାଉଛି କି ban China product, ban China product, ଜୋର ଜୋର ଚିଲଉଛନ୍ତି, ସେମାନଙ୍କ ସ୍ପନ୍ସର ହେଉଛି ଭିଭୋ। ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ, ବାଇକଟ୍ ଚାଇନା ପ୍ରଡ଼କ୍ଟ, ଚୀନକୁ ଆମେ ହରାଇବା, ସ୍ପନ୍ସର୍ଡ ବାଇ ଭିଭୋ। କେଉଁଠିଆ କମ୍ପାନୀ ଭିଭୋ? China company. ଏଇଟା କେବଳ ଆମ ଲୋକଙ୍କୁ ଚୁତିଆ ବନାଯାଉଛି। ଓକେ, ଚୁତିଆ ବନାଯାଉଛି ଆମ ଷ୍ଟେଟ୍। ଚାଇନା ଜିନିଷକୁ ସବୁ ଲୋକ, ମତଲବ କେହି ବି ଖାଲି ସୋସିଆଲ ମିଡ଼ିଆରେ, ରିଆଲିଟିରେ କେହି ତାକୁ ବନ୍ଦ କରୁନାହାନ୍ତି, କେବଳ ସୋସିଆଲ ମିଡ଼ିଆରେ। ଏତେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯିଏକି ପ୍ରଥମେ ସେମାନେ ତ ବ୍ୟାନ୍ କରିପାରିଥାନ୍ତେ, ତାଙ୍କ ସ୍ପନ୍ସର ହଟେଇ, ସେମାନଙ୍କୁ ପଇସା ଦରକାର। ଓକେ, ଆପଣ ବ୍ୟାନ୍ କରିବେ ଚାଇନାକୁ, ସେମାନେ ଭିଭୋର ସ୍ପନ୍ସର ଆଣିବେ। ଇଣ୍ଡିଆନ୍ IPL, ଯେଉଁଟାକି ବିଶ୍ୱର ସବୁଠୁ ବଡ଼ ପ୍ରିମିୟର ଲିଗ୍, କିଏ ସ୍ପନ୍ସର କରୁଛି? ଭିଭୋ। କେଉଁଠିଆ company? China. Okay, Poco, MI, Redmi, Vivo, Oppo, OnePlus, ସବୁ ଫୋନ୍ ଚାଇନା। ଆଜି ପୋକୋ ଫୋନ୍ ଲଞ୍ଚ ହେବ ଇଣ୍ଡିଆରେ। ଓକେ, ହଜାର ହଜାର ଲୋକ କିଣିନେବେ। 10 ଦିନ ତଳେ Realme TV, China company Realme launch କଲା, ଗୋଟେ ଘଣ୍ଟାରେ 10,000 ଟିଭି ବିକ୍ରି ହେଇଗଲା। କେଉଁଠା କମ୍ପାନୀ? ଚାଇନା। କେଉଁଠି ତିଆରି ହେଇଛି? ଚାଇନା। ଆପଣ ଯେଉଁ କହିବେ ଫୋନ୍ ପ୍ୟାକେଟ୍ ଉପରେ ଲେଖା ହେଉଛି ମେଡ଼୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ମେଡ଼୍ ଇନ୍ ନୁହଁ, ଇଣ୍ଡିଆରେ ଆସେମ୍ବଲିଂ ହେଉଛି। ସେଇ ଟାଇପ୍ର ଯେଉଁଟାକି ଆପଣ ସାଇକେଲ ପାର୍ଟସ୍ ପାର୍ଟସ୍ ଇଆଡ଼େ ଆପଣଙ୍କ ମାର୍କେଟରେ ସାଇକେଲକୁ ଯୋଡ଼ି ଦିଆଯାଏ, ତା ମାନେ କି ଆପଣଙ୍କ ପାଖ ଦୋକାନ ଥିବା ସାଇକେଲ ସେ ତିଆରି କରିଛି। ତ ସେଇ ଟାଇପ୍ର ରିଆଲିଟିରେ କେହି ଚାଇନାକୁ ବ୍ୟାନ୍ କରୁନାହାନ୍ତି, ସୋସିଆଲ ମିଡ଼ିଆ ହିଁ ସବୁ ବ୍ୟାନ୍ କରୁଛନ୍ତି। ଯଦି ଆପଣ ବି ଚାହିଁବେ, ଆମେ ଚାଇନା ପ୍ରଡ଼କ୍ଟକୁ ବ୍ୟାନ୍ କରିପାରିବା, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟର ମଧ୍ୟ ସାହାଯ୍ୟ ଦରକାର। Stop import from China, we also boycott China. ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ, କାରଣ ଏଇଟା ହେଉଛି ରିଆଲିଟି। ରିଆଲିଟିରେ କେହି ଧ୍ୟାନ ଦେଉନାହାନ୍ତି, ସୋସିଆଲ ମିଡ଼ିଆରେ ବାଇକଟ୍ ଚାଇନା ଟ୍ରେଣ୍ଡ ଖାଲି ଚାଲୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ।